କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଏବଂ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, କୋରାପୁଟ ବିଧାୟକ ରୋଘୁରାମ ପୋଡଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ପ୍ରଭୁ ଜାନି, ପୋଟାଙ୍ଗୀ ବିଧାୟକ ପ୍ରିତମ ପାଢ଼ୀ, କୋରାପୁଟ ପୌରାଧ୍ୟକ୍ଷ ଲଳିତ ରଞ୍ଜନ ସେଠି ଏବଂ ସ୍ଥାନୀୟ ଡିଏଫ୍ଓ, ବିଡିଓ, ତହସିଲଦାର ପ୍ରମୁଖଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଲୋଚନା କରାଗଲା ଯେ ଜୟପୁର ତହସିଲ ଅଧୀନସ୍ଥ ଦେବୋତ୍ତର ବିଭାଗ ରହିଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଏଣୁ ଏହି ପୀଠକୁ ବୈପାରିଗୁଡ଼ା ତହସିଲକୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଏଥିସହ ପୀଠରେ ପାର୍କିଂ ବ୍ୟବସ୍ଥା, ଇକୋ ପାର୍କ, ମେଡିକାଲ, ସ୍ଥାୟୀ ଦୋକାନ ଗୃହ ନିର୍ମାଣ ଆଦି ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।